Audio Jungle.
ମଣ୍ଡିରେ ଧାନ ଦେଇ ମିଳୁନି ପ୍ରାପ୍ୟ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କଳସାଖମଣ ସେବା ସମବାୟ ସମିତିରେ ଚାଷୀ ମଣ୍ଡିରେ ଧାନ ବିକ୍ରୟ କରି ଦୀର୍ଘ 6 ମାସ ହେଲା ପ୍ରାପ୍ୟ ପାଉନଥିବାରୁ ଚାଷୀ ଆଜି ଅସନ୍ତୋଷ ଜାହିର କରିବା ସହିତ ଚରମ ଚେତାବନୀ ଦେଇଛନ୍ତି। 72 ଘଣ୍ଟା ମଧ୍ୟରେ ପ୍ରାପ୍ୟ ମିଳିବାର ପ୍ରତିଶ୍ରୁତି ମିଳିଥିଲା। ଏବେ 6 ମାସ ବିତିଗଲା ପରେ ମଧ୍ୟ ପ୍ରାପ୍ୟ ମିଳୁନଥିବାରୁ ଚାଷୀ ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଦାମୋଦର ଦଳ ବେହେରା। ଘର ହେଉଛି ନୂଆଗାଁ।
କ'ଣ ହେଇଛି ସମସ୍ୟା?
ଧାନ ଦେଲି ମଣ୍ଡିକି, ଧାନ ଦେବାର 4 ମାସ ହେଇଗଲା, ପଇସା ଟୋଟାଲ ମିଳିନାହିଁ। ଝିଅ ବାହାଘର କରିବା ପାଇଁ ବୋଲିକିରି ଧାନ ବିକିଲି, ତେଣୁକରି ପଇସା ସୋସାଇଟି ବିଲକୁଲ ଛାଡ଼ୁନାହିଁ ପଇସା। ତେଣୁକରି ଯାଇକି ଆମେ ଅଭିଯୋଗ କଲୁ କଲେକ୍ଟର ଅଫିସରେ। ତେଣୁକରି ତାଙ୍କେ ଯଦି ସେ କଥା ଯଦି ନ ବୁଝିବେ, ଆମେ ତାହେଲେ କିରୋସିନ ଢାଳି ଦେଇକି ତାଙ୍କ ବାଟ ମରିବୁ ଆଉ।
ଆଜ୍ଞା, ବର୍ତ୍ତମାନ ଧାନ ଆମେ ମଣ୍ଡିକି ଦେଇଥିଲୁ, ଲୋକଠୁ ଋଣ ବାଡ଼ି ଆଣିକି ବିଲ ବାଡ଼ି ଚାଷ କରିଥିଲୁ। ସେଇ ହିସାବରେ ସେ ଧାନ ପଇସା ଆଣିଲେ ଲୋକକୁ ସୁଝିବ ଲାଗି, ସେ ଧାନ ପଇସା ବି ଆମକୁ ମିଳିଲାନି। ଆମେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ବସିଲୁଣୁ ଆଜ୍ଞା।
ଏକଥା ସରକାରଙ୍କୁ ଆପଣ ଜଣେଇଛନ୍ତି?
ହଁ ଆଜ୍ଞା, ଜଣେଇଛୁ। ସରକାର ବି କହିଲେ 27 ତାରିଖରେ ବୁଝିବ ବୋଲି କହିଲେ। 72 ଘଣ୍ଟା ଭିତରେ ଆମକୁ ପଇସା ମିଳିବା ଜାଗାରେ ବର୍ତ୍ତମାନ 6 ମାସ ଧରିକି ପଇସା ବି ମିଳୁନି। ଆମେ ଲୋକକୁ ଯେଉଁ କଳନ୍ତର ଆଣିଛୁ ମଧ୍ୟ ସୁଝି ପାରୁନୁ ସାହୁକାର ମନ୍ତ୍ରୀ।
ଆପଣ ଏବେ କ'ଣ କରିବାକୁ ଚାହୁଁଛନ୍ତି?
ଏବେ ଆଜ୍ଞା ଆତ୍ମହତ୍ୟା କରିବୁ। ଲୋକ ଆଜ୍ଞା ଆମ ଘରେ ପଶିକି ବାଡ଼ା ପିଟା କଲେଣି। ଯାହାଠୁ ଆଣିଥିଲୁ ସାର ପିଢ଼ିଆ ଆଣିଥିଲୁ, ଆଉ ସେମାନେ ଆମକୁ ବାଡ଼ା ପିଟା କଲେଣି। ଆଉ ଆତ୍ମହତ୍ୟା କରିଦେବୁ ଆଜ୍ଞା। ଆଉ।